ଆସୁନି ଭେଣ୍ଡିଂଙ୍ଗ ଜୋନ୍, ରାଜରାସ୍ତାରେ ପରିବା ବିକାଳି। କାହା ପାଇଁ ଭେଣ୍ଡିଂ ଜୋନ୍? ସୁବର୍ଣ୍ଣପୁର ଜିଲ୍ଲା ପୌର ପରିଷଦର ବ୍ଲକ ଛକ, ଯେଉଁଠି ଲାଗି ରହିଛି ପ୍ରାୟତଃ ଭିଡ଼। ରାତି ପାହିଲେ ରାଜରାସ୍ତା ଉପରେ ପରିବା ବିକାଳି ପସରା ମେଲାଉଥିବାରୁ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ହେଲେ ପୌର ପ୍ରଶାସନ ସବୁ ଦେଖି ଚୁପ୍। ପୌର ପରିଷଦ ପକ୍ଷରୁ 15 ଲକ୍ଷ ଟଙ୍କାରେ ଖୋଲା ବଜାର ପ୍ରାଙ୍ଗଣ ତିଆରି ହୋଇଛି, କିନ୍ତୁ ଏହା କାମରେ ଆସୁନି।
ଆଜ୍ଞା, ସୋନପୁରରେ ଦେଖୁନ୍, ଦୀର୍ଘ ଦିନ ହେଲାନ ପ୍ରାୟ ସୁରେଶ୍ୱରୀ ମନ୍ଦିର ପାଖରେ, ପୁରୁଣା ତହସିଲ ଅଫିସ ପାଖରେ, ବ୍ଲକ ଛକ ପାଖରେ ଭେଣ୍ଡିଂ ଜୋନ୍ ମାନେ ତିଆରି ହେଇଛେ, ଷ୍ଟଲ୍ ମାନେ ତିଆରି ହେଇଛେ, କିନ୍ତୁ କିଛି ଆବଣ୍ଟିତ କରାହେଇଛେ କି କେହି ଜାଣି ନାଇଁ ପାରବାକେ। ଭେଣ୍ଡିଂ ଜୋନ୍ ମାନେ ଆବଣ୍ଟିତ ନାଇଁ କରାହେବାକେ, ବେରୋଜଗାର ଲୋକମାନେ ପାଇଲେ କିଛି ଉପକୃତ ହେତେ, ସେଟା ବି ହେଇ ନାଇଁ ପାରବାକେ। ପ୍ରଶାସନ କାଣା କରୁଛେ ଆମେ ବୁଝି ନାଇଁ ପାରବାର୍। ଭେଣ୍ଡିଂ ଜୋନ୍ ମାନେ ଶୀଘ୍ର ଆବଣ୍ଟିତ କରାହଉ ଆଉ ଗରିବ ଦୁଃଖୀ ଲୋକମାନଙ୍କୁ, ବେରୋଜଗାର ପିଲାମାନଙ୍କୁ ଦିଆଯାଉ, ମାନେ ଅଗ୍ରାଧିକାର ଭିତ୍ତିରେ ଦିଆଯାଉ।
ସରକାର ଲାଖ ଲାଖ ଟଙ୍କା ଖର୍ଚ୍ଚ କରିକିରି ଭେଣ୍ଡିଂ ଜୋନ୍ କରିଛନ୍ ସତ, କିନ୍ତୁ ଭେଣ୍ଡିଂ ଜୋନ୍ ବ୍ୟବହାର ନାଇଁ ହେବାର୍। ଦେଖୁନ୍, ବ୍ଲକ ଛକରୁ ଯେଉଁ ଜୟଗୁରୁ ଷ୍ଟଲ୍ ଆଇବେ କିମ୍ବା ଆମ୍ବେଦକର ଛକ ତ ଆଇବେ, ବହୁତ ଉଠା ଦୋକାନୀ ବସୁଛନ୍, କିନ୍ତୁ ବ୍ଲକ ଛକେ ଭେଣ୍ଡିଂ ଜୋନ୍ ହେଇଛେ, ଆମର ରେଜିଷ୍ଟ୍ରି ଅଫିସ୍ନେ ଭେଣ୍ଡିଂ ଜୋନ୍ ହେଇଛେ, କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି ସେମାନଙ୍କୁ ନେଇକରି ସେମାନେ ଥଇଥାନ କରୁଛନ୍ ନାଇଁ ଚିନ୍ତା କରବାର୍, ଯାର୍ ଫଳରେ କି ଡେଲି ଛୋଟ ମୋଟ ଦୁର୍ଘଟଣା ଘଟୁଛି।
ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ଓ ଷ୍ଟଲ୍ ନିର୍ମାଣ କରାଯାଇଛି, କିନ୍ତୁ ଏଗୁଡ଼ିକୁ ଲୋକଙ୍କ କାମରେ ଲାଗୁନାହିଁ। ଏ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ପରିବା ବିକାଳିମାନେ ବଜାର ପ୍ରାଙ୍ଗଣକୁ ଯାଉନାହାନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ସମସ୍ୟା ହେଉଛି, ବ୍ଲକ ଛକକୁ ଡେଭଲପ୍ ଛକ କରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଗଲା, ସେ କୌଣସିଟା କିଛି କାର୍ଯ୍ୟକାରୀ ହୋଇପାରିଲାନି। ଏତେ ଗୁଡ଼ିଏ ଷ୍ଟଲ୍ ବନାଗଲା ମ୍ୟୁନିସିପାଲିଟିର ଅର୍ଥରେ, କିନ୍ତୁ ଗ୍ରାଉଣ୍ଡ ଫ୍ଲୋର୍ଟା ସେମାନେ ସମସ୍ତଙ୍କୁ ଦେଇଦେଲେ, ଆଲଟମେଣ୍ଟ କରିଦେଲେ। କିନ୍ତୁ ଯେଉଁ ବେକାର ଯୁବକ ଯୁବତୀମାନେ ଚାହୁଁଥିଲେ, ଆପ୍ଲିକାଣ୍ଟ ଥିଲେ, ଦରଖାସ୍ତକାରୀ ଥିଲେ, ସେମାନେ ଅପଷ୍ଟେୟାର ବର୍ତ୍ତମାନ ସୁଦ୍ଧା ତାଲା ପକାଇ ରଖିଛନ୍ତି, ଯେଉଁ ଅପଷ୍ଟେୟାର କି ବର୍ତ୍ତମାନ କ୍ରିମିନାଲ ଆକ୍ଟିଭିଟି ଚାଲିଛି।
କିନ୍ତୁ ଆମେ ଦେଖୁଛୁ ଆଟ୍ ଟାଇମ୍ସ ମାନେ ଯିଏ ପରିବା ବିକ୍ରି କରୁଛନ୍ତି ତାଙ୍କୁ ଲାଗେ କି ପବ୍ଲିକ୍ ତାଙ୍କ ପାଖେ ଇଜିଲି ପହଞ୍ଚି ପାରିବେ ଯଦି ରୋଡ଼ ସାଇଡ଼୍ରେ ସିଏ ବିକ୍ରି କରିବେ। ଆଉ ଏମିତି ଆଉ ସେକେଣ୍ଡଲି ଏନଫୋର୍ସମେଣ୍ଟ ଯଦି ରୁଲ୍ସର ହୁଏନି, ସପୋଜ୍ କିଏ ଦିନ ରୋଡ଼ରେ ବିକ୍ରି କଲା, ତାକୁ କିଏ କିଛି କହିଲାନି, ତ ସେ କଣ୍ଟିନ୍ୟୁ କରେ ବିକ୍ରି କରିବା। ତ ଆମକୁ ଆମ ସାଇଡ଼ରୁ ବି ଏନଫୋର୍ସମେଣ୍ଟ ଆମେ ବଢ଼େଇବା ସର୍ଟଲି। ଆଉ ଯଦି କିଛି ଅସୁବିଧା କାହାକୁ କେଉଁ ଭେଣ୍ଡିଂ ଜୋନ୍ରେ ଅଛି, କିଛି ଯଦି ଜେନୁଇନ୍ ଇସ୍ୟୁ ଅଛି, ଆମେ ତାକୁ ବି ରିଜଲ୍ଭ କରିବା।
ଗୋଟିଏ ପଟେ ଲକ୍ଷାଧିକ ଟଙ୍କାରେ ନିର୍ମିତ ଷ୍ଟଲ୍ ଓ ଭେଣ୍ଡିଂ ଜୋନ୍ ଖାଲି ପଡ଼ିଥିବା ବେଳେ ବେପାର ବଣିଜ କରିବାକୁ ଜାଗା ପାଉନାହାନ୍ତି ବେକାର ଯୁବକ। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।